ଭୁବନେଶ୍ୱର ଏମ୍ସରେ ଜଣେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ଡ୍ୟୁଟିକୁ ଆସିବା ବେଳେ ଗୋଡ଼ାଇ ଗୋଡ଼ାଇ 3 ରାଉଣ୍ଡ ଗୁଳି କଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନା ଅଞ୍ଚଳର ସରକନ୍ତର ଗାଁରେ ଗୁଳିମାଡ଼। ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ ଅଭିଯୋଗ ଆଣିଲେ ସମ୍ପର୍କୀୟ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ, 20 ଯାଏଁ ଚାଲିବ। 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। 8 ବୁଥକୁ ପୋଲିଂ କର୍ମଚାରୀଙ୍କ ହେଲିକପ୍ଟରରେ ଯିବେ। ତେଣେ ହଟିନି ବିଜେପି ବିଜେଡିର ପ୍ରାର୍ଥୀ ସସ୍ପେନ୍ସ। ତାମିଲନାଡୁ କରୂର ଦଳାଚକଟା ଘଟଣାରେ ହେବ ସିବିଆଇ ତଦନ୍ତ, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତଦନ୍ତର ମନିଟରିଂ କରିବ 3 ଜଣିଆ କମିଟି। ନେତୃତ୍ୱ ନେବେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି। ଟିଭିକେ ନେତା ବିଜୟଙ୍କ ରାଲିରେ ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। 2 ବର୍ଷ ପରେ ହମାସ କବଳରୁ ମୁକୁଳିଲେ ପଣବନ୍ଦୀ। ପ୍ରଥମେ 7 ଇସ୍ରାଏଲ ପଣବନ୍ଦୀ ମୁକ୍ତ, ପରେ ଆଉ 14 ଜଣଙ୍କୁ ଛଡ଼ାଯିବ। ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କରିବ ଇସ୍ରାଏଲ। ଶାନ୍ତି କମିଟି ଗଠନ ପାଇଁ ମଧ୍ୟପ୍ରାଚ୍ୟ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଓଡ଼ିଶା ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପ୍ରଭାତୀ ମମତା ମୁହାଁମୁହିଁ। ଝିଅମାନେ ବାହାରକୁ ଯିବା ଉଚିତ ନୁହେଁ କହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କାଉଣ୍ଟର, କହିଲେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୋଭା ପାଉନି ଏଭଳି ମନ୍ତବ୍ୟ। ଏବଂ ବିହାର ନିର୍ବାଚନ ପୂର୍ବରୁ ଲାଲୁଙ୍କ ପରିବାରଙ୍କୁ ଝଟକା। ଲାଲୁ ଯାଦବଙ୍କ ପରିବାର ବିରୋଧରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ଆଇଆରସିଟିସି ଦୁର୍ନୀତି ମାମଲାରେ ଚାର୍ଜ ଫ୍ରେମ୍। ନଭେମ୍ବର 10ରେ ମାମଲାର ପରବର୍ତ୍ତୀ ଶୁଣାଣି।